ସବୁବେଳେ ଫ୍ରେଶ ଜିନିଷ ଏଠି ମିଳୁଛି। ପୁରା ଗରମ ଗରମ ମାଛ ଛଣା ହଉଥିବ ତେଲରେ, ଆପଣଙ୍କୁ ଫ୍ରେଶ ଜିନିଷ ଦେବେ। ମୁଁ ଯେବେ ବି ଏଠି ଚିକେନ ହଉ, ମଟନ ହଉ, ଚିଙ୍ଗୁଡ଼ି ହଉ, ଯାହା ବି ଖାଇଛି, ସବୁବେଳେ ଫ୍ରେଶ ଜିନିଷ, ବହୁତ ବଢିଆ ଟେଷ୍ଟ।
ପ୍ରାୟ ହୋଟେଲରେ ଫ୍ରିଜରେ ରଖିକି
କଟକ ଶୁଣନ୍ତୁ, ମୁଁ କଟକରେ ମୋର 2015ରୁ 2 ମାସ 2.5 ମାସ ହବ ମୁଁ ଖାଉଛି। ତ ଦୋକାନ ଯୋଉ ଓପନିଂ ହେଇଥିଲା, ମୁଁ ସେ ଆସିଥିଲି ଖାଇବା ପାଇଁ ଫାର୍ଷ୍ଟ ଦିନ। ଫାର୍ଷ୍ଟ ଦିନ ମତେ ଏତେ ଟେଷ୍ଟ ଲାଗିଲା, ମୁଁ ଆଉ ଅଲଗା କୋଉ ହୋଟେଲରେ ଖାଉନି।
ଆଉ ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ। ଆଉ ବିରିୟାନୀ ତ ପୁରା ଫେମସ। ଆଉ ବିରିୟାନୀ ଖାଇସାରିଲା ପରେ ବି ଆପଣ ଯଦି ଆଉ ଟିକେ ରାଇସ୍ ମାଗୁଛନ୍ତି କି ଆଉ ଟିକେ ଅଣ୍ଡା ମାଗୁଛନ୍ତି, ଭାଇଙ୍କୁ ପଛରେ ଯଦି ଖାଇସାରିଲା ପରେ, ଅଲଗା ହୋଟେଲ ମାନଙ୍କରେ ଆମେ ଦେଖିଲୁ, ଯଦି ତାଙ୍କୁ କହିବୁ ଟିକେ ଆଳୁ ଚଟଣି ଦିଅନ୍ତୁ କି ଶାଗ ଭଜା ଦିଅନ୍ତୁ, ସିଏ କହିବେ ଏକ୍ସଟ୍ରା ପଇସା ଲାଗିବ।
ଏକ୍ସଟ୍ରା ପଇସା।
ଏଥିରେ କିନ୍ତୁ ଭାଇଙ୍କର ସେମିତି ଅବହେଳା ନାହିଁ। ଯିଏ କଷ୍ଟମର ଆସିଲେ ଶାନ୍ତିରେ ଖାଇକି ଯାଉଛନ୍ତି।
ଜଣେ ସନ୍ତୁଷ୍ଟ। ଏଁ?
କଟକ ବଜ୍ରକବାଟି କେନାଲ ରୋଡ, ହାରାମଣି ହୋଟେଲ।
ଆଜ୍ଞା ପାଇଁ।
ବିରିୟାନୀଟା ଭଲ ହଉଛି, ଚାଲିଛି। ଆଉ ସବୁ ଖାଇବା ବି ଆମେ ଟିକେ ଭଲ ଫ୍ରେଶ କରୁଛୁ।
ଆମେ ସବୁ କଷ୍ଟମରଙ୍କ ରିଭ୍ୟୁ ବି ନେଲୁ, ସେମାନେ ବହୁତ ସନ୍ତୁଷ୍ଟ ଯେ ଆପଣ ପଛରେ ବି ଟିକେ କଣ ଦେଲେ ବି ତାର ଏକ୍ସଟ୍ରା ଚାର୍ଜ
କିଛି ନାହିଁ, ଯେତେ ଥର ମାଗିବେ ଦିଆହଉଛି। ତିନି ପିସ୍ ଗୋଟା ଅଣ୍ଡା 120।
120।
ଅନ୍ନ ଫୁଲ ଯେତେ ଖାଇବ ପେଟ ଭରି।
ପେଟ ଭରି। ଗ୍ରେଭିଟି ବି ବଢିଆ।
ଗ୍ରେଭି ବି ଦିଆହଉଛି ସବୁ। ତିନି ପିସ୍ ଗୋଟା ଅଣ୍ଡା 120।
ଭିଡିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
ଅନ୍ନ ଫୁଲ ଯେତେ ଖାଇବ ପେଟ ଭରି।